ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସଂଯୁକ୍ତା ମ୍ୟାଥ୍ କ୍ଲାସ୍କୁ। ଆଜି ଆମେ ଶିଖିବା ସେଟ୍ ପ୍ରକ୍ରିୟାର କେତୋଟି ଉପାଦାନ। ଓକେ, ସେଟ୍ର କେତୋଟି ପ୍ରକ୍ରିୟା, ଯାହାକି ହେଉଛି ସଂଯୋଗ ବା ୟୁନିୟନ, ଛେଦ ବା ଇଣ୍ଟରସେକ୍ସନ୍, ଅନ୍ତର ବା ଡିଫରେନ୍ସ। ଓକେ, ତ ଏଇଟା ଆମେ କେତୋଟି ଉଦାହରଣ ଦ୍ୱାରା ବୁଝିବା। ଯେପରିକି ଆମେ ଯଦି ନେଲା ଏଠି ଏ ସେଟ୍ରେ କେତୋଟି ଉପାଦାନ ରଖିବା? 1, 2, 3, 4। ଓକେ, ନେକ୍ସଟ ବି ସେଟ୍ର କେତୋଟି ଉପାଦାନ, ଯେପରିକି 3, 4, 5, 7। ଏଠି ଯଦି ଆମେ ୟୁନିୟନ ନେବା, ଓକେ, ଏଠି ଯଦି ଆମେ ୟୁନିୟନ ନେବା, ୟୁନିୟନ ମାନେ ଯେତେ ବି ଉପାଦାନ ଅଛି, ଏଇଟା ଆମେ ପ୍ରଥମେ ଗୋଟେ ଭେନ୍ ଡାଇଗ୍ରାମରେ ବୁଝିବା। ଏଠି ମୁଁ ଭେନ୍ ଡାଇଗ୍ରାମ ଅଙ୍କନ କରୁଛି। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି। ଏଇଟା ଏ ର ଭେନ୍, ଏଇଟା ବି ର ଭେନ୍, ଆଉ ଏ ଦୁଇ ଜଣ ଛେଦ କରୁଛନ୍ତି ଏଠି। ତ ଏ ର ଉପାଦାନ ହେଲା 1, 2, 3, 4, 3, 4। ଏହି 3, 4 ବି ର ମଧ୍ୟ ଉପାଦାନ ଅଟେ। 3, 4, 5, 7। 3, 4 ତ ଅଛି, 5, 7। ଓକେ, ଯେତେବେଳେ ଆମେ ଏହାକୁ ୟୁନିୟନ ହିସାବରେ ନେବା, କ'ଣ ହେବ? ଏଇ ସବୁ ଅଂଶଟା ଯିବ। ଏଇ ସବୁ ଅଂଶଟା ଆମେ ଏ ୟୁନିୟନ ବି ସେଟ୍ରେ ଲେଖିବା। ଏ ୟୁନିୟନ ବି ସେଟ୍ରେ ଏଇ ସମସ୍ତ ଅଂଶଟା ହେବ। ତ ଯେତେବେଳେ ଏ ୟୁନିୟନ ବି କୁ ନେବା ଆମେ, କ'ଣ ହେବ? 1, 2, 3, 4, 5, 7। 1, 2, 3, 4, 5, 7। ଏଠି ଏ ରେ ଅଛି 1, 2, 3, 4, ବି ରେ ଅଛି 3, 4, 5, 7। ତ ଏ ଯେଉଁ ରହିଲା 3, 4 ଯେଉଁ ଦୁଇଥର ଅଛି, ସେଇଟା ଥରେ ହେବ, ଆଉ ବାକି ଯେଉଁ ଉପାଦାନ ଅଛି ସେହି ଉପାଦାନ ମଧ୍ୟ ଏ ୟୁନିୟନରେ ଅନ୍ତର୍ଭୁକ୍ତ ହେବ। ଓକେ, ବୁଝିଲେ? ତାପରେ ଦେଖିବା ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନରେ ଆମେ ଯେତେବେଳେ ନେବା, ଭେନ୍ ଡାଇଗ୍ରାମରେ ପ୍ରଥମେ ଆମେ ବୁଝିବା ଏହାକୁ। ଏଠି ଯଦି ରହିଲା 1, 2, 3, 4, 5, 7। ଓକେ, ଯେତେବେଳେ ଆମେ ଇଣ୍ଟରସେକ୍ସନ ନେବା, ସେତେବେଳେ କେବଳ ଏଇ ମଝି ଅଂଶ, ଯେଉଁ ଅଂଶରେ କି ଛେଦ କରିବ, ଏଇ ଏ ଡାଇଗ୍ରାମ ବି ଡାଇଗ୍ରାମ ଯେଉଁଠି ଛେଦ କରିବ, ସେହି ଅଂଶଟା ଇଣ୍ଟରସେକ୍ସନରେ ଯିବ। ଯେପରିକି ଆମର ଏଠି ଅଛି 3 ଏବଂ 4। ଏରେ ଯଦି ଆମର ରହିଲା 1, 2, 3, 4, ବିରେ ରହିଲା 3, 4, 5, 7। ତ ଆମେ ଯେତେବେଳେ ଇଣ୍ଟରସେକ୍ସନ ବା ଛେଦ ନେବା, ଯେଉଁ ଉପାଦାନଟା ଦୁଇଥିରେ ଥିବ, ଉଭୟଥିରେ ଥିବ, ଏରେ ମଧ୍ୟ ଥିବ, ବିରେ ମଧ୍ୟ ଥିବ। କେଉଁ ଉପାଦାନ ଅଛି? ଏଠି ଅଛି 3, ଏଠି ବି ଅଛି 3, ଏଠି ଅଛି 4, ଏଠି ବି ଅଛି 4, ମାନେ 3 4। ଅନ୍ୟ କୌଣସି ଉପାଦାନ ଉଭୟଥିରେ ନାହିଁ। 3 4 ଅଛି ଏଠାରେ, 3 4 ଅଛି ବି ଠାରେ। ତ ଏଇଟା ଯିବ ଆମ ଇଣ୍ଟରସେକ୍ସନରେ। A intersection B is equal to 3 4 set. Okay, ବୁଝିଲେ? ତାପରେ ଆମେ ନେବା ଅନ୍ତର ବା ଡିଫରେନ୍ସ। ଓକେ, ଡିଫରେନ୍ସ ଯେତେବେଳେ ନେବା, ପ୍ରଥମେ ଆମେ ଏହାକୁ ଡାଇଗ୍ରାମ ଅଙ୍କନ କରିବା। ଓକେ, ଡାଇଗ୍ରାମ, ଏଇଟା ହେଉଛି ଏ, ଏଇଟା ହେଉଛି ବି। 1, 2, 3, 4, 5, 7। ଓକେ, ତ ଯେତେବେଳେ ଆମେ ଡିଫରେନ୍ସ ବାହାର କରିବା, କ'ଣ ହେବ? ଏଇ ସବୁ ଅଂଶ କଟିଯିବ। ଆନ୍ସରରେ କ'ଣ ହେବ? କେବଳ ଏ ର ଅଂଶଟା ରହିବ।
ଏ ର ପୂର୍ଣ୍ଣ ଅଂଶ ବି ରହିବ ନାହିଁ। କେମିତି ଦେଖିବା। A set 1, 2, 3, 4, B set 3, 4, 5, 7। Okay, ତ ଯେତେବେଳେ ଆମେ ମାଇନସ୍ କରିବା, ଡିଫରେନ୍ସ ମାନେ ମାଇନସ୍, ଏ ମାଇନସ୍ ବି, ତ ଏଠି କଟିଯିବ। ଏଠି 3 4 ଅଛି, ତ ଏଇ 3 4 ମଧ୍ୟ କଟିଯିବ। ଏଇ ଟୋଟାଲ ଅଂଶଟା ଆମର ଏଇଟା କଟିଯିବ। ଓକେ, ବାକି ଯେଉଁ ଅଂଶଟା ରହିଲା ସେଇଟା ହିଁ ଆମର ଏ ମାଇନସ୍ ବି ର ଭ୍ୟାଲ୍ୟୁ ହେବ। A minus B is equal to କେତେ? Only 1 and 2। ଯଦି ଆମେ ଏଇଟା b minus 1 ନେବା, b minus a, sorry, 1 ନୁହଁ, a, b minus a ନେବା, ତାର ଡାଇଗ୍ରାମ କ'ଣ ହେବ? ଏଇଟା ରହିଲା। ତ ଆନ୍ସରରେ କ'ଣ ହେବ? ଏଇଟା ଯିବ, ଏତେ ଅଂଶ ଆମର b minus a ହେବ। ତ ଏଇ ଅଂଶରେ କ'ଣ ଥିଲା? ଏଇ ଅଂଶରେ ଅଛି ଆମର 5 7। ଓକେ, ତ ଏଠି b minus a ରେ ହେବ 5 7। କ୍ଲିୟର? ଓକେ, ତାପରେ ଚାଲନ୍ତୁ ଆମେ କରିବା ସେଟ୍ ପ୍ରକ୍ରିୟାର ସଂଯୋଗ ଏବଂ ଛେଦ ବା ୟୁନିୟନ ଆଣ୍ଡ ଇଣ୍ଟରସେକ୍ସନକୁ ବୁଝିବା ପାଇଁ ଆମେ ଏବେ ଅନୁଶୀଳନୀ 1ର ନମ୍ବର 6 ତାକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ଯେତେବେଳେ ଏଇ ନମ୍ବରକୁ ପ୍ରାକ୍ଟିସ୍ କରିବା, ତାହା ଆମେ ଆହୁରି ଭଲ ଭାବରେ ବୁଝିପାରିବା। ତ ଏଠି ଦିଆଯାଇଛି ଏ ସେଟ୍ ଏବଂ ବି ସେଟ୍। ଏ ସେଟ୍ର ଉପାଦାନ ଅଛି 1, 2, 3, 4, 5, 6। ବି ସେଟ୍ର ଉପାଦାନ ଅଛି 2, 4, 6, 8। ଓକେ, ଆଉ ଆମ କ୍ୱେଶ୍ଚନରେ ଦିଆଯାଇଛି ଯେ ଏ ୟୁନିୟନ ବି ଏବଂ A intersection B। A union B ବାହାର କରିବା ଏବଂ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ଏହାକୁ ଆମେ ପ୍ରଥମେ ଭେନ୍ ଚିତ୍ର ନେବା। ଓକେ, ଡାଇଗ୍ରାମ ଅଙ୍କନ କରିବା। ଏଇଟା ଏ, ଏଇଟା ହେଉଛି ବି। ଓକେ, ଏ ଆଉ ବି। ଯେତେବେଳେ ଏମିତି ପ୍ରଶ୍ନ ଦିଆଯିବ, ଆମେ ତାହାକୁ ଭେନ୍ରେ ଦର୍ଶାଇବା, ଭେନ୍ ଚିତ୍ରରେ ଦର୍ଶାଇବା, ତ ଏହା ଆମକୁ ବୁଝିବା ପାଇଁ ଆହୁରି ସହଜ ହେଇପାରିବ। ଏରେ ଯିବ 1, ଓକେ, 2। 2 ଉପାଦାନ ତ ଏରେ ଅଛି, ବିରେ ମଧ୍ୟ ଅଛି, ତ 2ଟା ରହିବ ଏଇ ଛେଦ ଜାଗାରେ। ଓକେ, ତାପରେ 3, 3 କେବଳ ଏରେ ଅଛି। 4, 4 ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି, ତ 4ଟା ରହିବ ଏଠି। ଏ 4ଟା ଏ ଉପାଦାନ ମଧ୍ୟ ଅଟେ ଆଉ 4ଟା ବିର ମଧ୍ୟ ଉପାଦାନ ଅଟେ। ତାପରେ ରହିଲା 5, 5 ଏରେ ଅଛି। ଓକେ, ତାପରେ ରହିଲା 6, 6 ଏରେ ମଧ୍ୟ ଅଛି, 6 ବିରେ ମଧ୍ୟ ଅଛି, ତ ଏଠି ଆମର 6 ମଧ୍ୟ ହେବ। ଓକେ, ତାପରେ ରହିଲା 8, 8 ଅଛି ବିରେ। ଏଇଟା ହେଉଛି ଆମର ଭେନ୍ ଚିତ୍ର। ଯେତେବେଳେ ୟୁନିୟନ ଏବଂ ଇଣ୍ଟରସେକ୍ସନ ନିର୍ଣ୍ଣୟ କରିବା, ସେତେବେଳେ ଆମେ ଭେନ୍ ଡାଇଗ୍ରାମରେ ପ୍ରଥମେ ତାହାକୁ ଦର୍ଶାଇବା, ତ ତାହା ଆମକୁ ବୁଝିବା ପାଇଁ ଆହୁରି ସହଜ ହେବ। ତ ଯେତେବେଳେ ୟୁନିୟନ ନେବା, ଏ ୟୁନିୟନ ବି, ଏଠି ଆମେ ଏର ଦର୍ଶାଇବା, ବିର ମଧ୍ୟ ଦର୍ଶାଇବା। 1, 2, 3, 4, 5, 6। Union B, 2, 4, 6, 8। Okay, ତ ଯେତେବେଳେ ୟୁନିୟନର ଆନ୍ସର ବାହାର କରିବା, କ'ଣ ହେବ? ଏଇ ଟୋଟାଲ ଅଂଶଟା ଯିବ, ଏଇ ଟୋଟାଲ ଅଂଶ 1, 2, 3, 4, 5, 6, 8। Okay, 1, 2, 3, 1, 2, 3, 4, 5, 6, 8। ଏଇଟା ହେଇଗଲା ଆମର ୟୁନିୟନ। ଓକେ, ଏ ର ଉପାଦାନ, ବି ର ଉପାଦାନ, ଏ ର ଉପାଦାନରେ 2, 4, 6 ଅଛି, ବି ର ଉପାଦାନରେ ମଧ୍ୟ 2, 4, 6 ଅଛି। ତ ଆମେ ଏହାକୁ ଦୁଇଥର ନ ଲେଖି କେବଳ ଥରେ ଲେଖିବା, ସେଇଟା ଆମର ଯିବ ୟୁନିୟନରେ। ଓକେ, ଏ ର ଟୋଟାଲ ଉପାଦାନ ରହିବ, ବି ର ମଧ୍ୟ ଟୋଟାଲ ଉପାଦାନ ରହିବ, ଆଉ ଯେଉଁଟା ଦୁଇ ଉଭୟ ତାଲିକାର ଉପାଦାନ ହେଇଥିବ ତାକୁ କେବଳ ଥରେ ଲେଖିବା, ସେଇଟା ହେଉଛି ୟୁନିୟନର ଆନ୍ସର। ତାପରେ ନେବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନରେ ଯିବ 1, 2, 3, 4, 5, 6। Intersection 2, 4, 6, 8, 2, 4, 6, 8। Okay, ତ କୋଉ ଉପାଦାନଟା ଉଭୟ ମଧ୍ୟରେ ଅଛି? ଏ ରେ ଅଛି, ବି ରେ ମଧ୍ୟ ଅଛି। କୋଉ ଉପାଦାନ? 2, 4, 6। ତ ଇଣ୍ଟରସେକ୍ସନର ଆନ୍ସର ହେଇଯିବ 2, 4, 6। ଏଇଟା ହେଇଗଲା A intersection B. Okay, got it? Next ଆମେ କରିବା ନମ୍ବର 7। ଓକେ, ଏଠି ମଧ୍ୟ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ ଦିଆଯାଇଛି। ସେଥିପାଇଁ ଏଠି ସୂତ୍ର ପଦ୍ଧତି ଦିଆଯାଇଛି। ସୂତ୍ର ପଦ୍ଧତି, ଏ କୁ ଗୋଟେ ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଇଛି, ବି କୁ ମଧ୍ୟ ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଇଛି। ଏହାକୁ ଯେତେବେଳେ ଆମେ ୟୁନିୟନ ଏବଂ ଇଣ୍ଟରସେକ୍ସନ ବାହାର କରିବା, ପ୍ରଥମେ ଏହାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କରିବା। ଓକେ, ପ୍ରଥମେ ଆମେ ଏହାକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା, ତେବେ ଯାଇ ଆମେ ୟୁନିୟନ ଏବଂ ଇଣ୍ଟରସେକ୍ସନର ତାଲିକା ପଦ୍ଧତି ବାହାର କରିପାରିବା। ତ ଏଠି ଦିଆଯାଇଛି A is equal to x such that x belongs to n। Okay, ତା ମାନେ x ଗଣନା ସଂଖ୍ୟା ହେଇଥିବ, n natural number ମାନେ ଗଣନା ସଂଖ୍ୟା, x ଗଣନା ସଂଖ୍ୟାର ଉପାଦାନ ହେଇଥିବ ଏବଂ 1 less than x less than equal to 6, 1ରୁ ବଡ଼ ହେଇଥିବ ଏବଂ 6 ପର୍ଯ୍ୟନ୍ତ ହେଇଥିବ। ଓକେ, 1ରୁ ବଡ଼, 1 ହେବନି, 1ରୁ ବଡ଼ ଏବଂ 6 ପର୍ଯ୍ୟନ୍ତ ହେବ। ତ ତାଲିକା ପଦ୍ଧତିରେ ଆମେ ତାହାକୁ ପ୍ରକାଶ କଲେ କ'ଣ ହେବ? 1, 1 ତ ହେବନି, 1 ପରେ କ'ଣ ଅଛି? 2। ତ ଏଠି 2, ତାପରେ 3, ତାପରେ 4, 5, 6। ଏଇଟା ହେଲା ଏ ର ଉପାଦାନ ତାଲିକା ପଦ୍ଧତିରେ। ସେହିପରି ବି ର ବାହାର କରିପାରିବା। B, x such that x belongs to n। Okay, x ଗଣନା ସଂଖ୍ୟା ହେଇଥିବ ଏବଂ 4 less than x less than equal to 10। Okay, 4 less than x less than equal to 10, ତା ମାନେ 4 ରୁ ବଡ଼ ହେବ ଏବଂ 10 ପର୍ଯ୍ୟନ୍ତ ହେବ, ଯେପରିକି 5, 6, 7, 8, 9, 10। ବି ର ମଧ୍ୟ ଆମେ ତାଲିକା ପଦ୍ଧତିରେ ପାଇଗଲା। ଏବେ ଆମେ ଏହାକୁ ୟୁନିୟନ ଏବଂ ଇଣ୍ଟରସେକ୍ସନରେ ଦର୍ଶାଇବା। ୟୁନିୟନରେ ଯେତେବେଳେ ନେବା, ଆମେ ଏହାକୁ ପ୍ରଥମେ ଭେନ୍ ଚିତ୍ରରେ ପ୍ରକାଶ କରିଦେବା, ଯାହାକି ଆମ ପାଇଁ ସହଜ ହେଇପାରିବ। ଏଟା ଏ, ଏଟା ବି। ଏ ଅଛି 2, 3, 4, 5, 6, 2, 3, 4, 5, 6 ଅଛି। 5, 6 ଏ ରେ ଅଛି, 5, 6 ବି ରେ ମଧ୍ୟ ଅଛି। ଓକେ, ଯେଉଁଟାକି ଆମେ ଏଠି ମଝିରେ ରଖିବା। ତାପରେ ଏଠି ଅଛି 5, 6, ଯେଉଁ 5, 6 ଆମେ ଲେଖି ସାରିଲେ ବି ରେ। ତାପରେ 7, 8, 9, 10, 7, 8, 9, 10। ଓକେ, ଆମେ ଏହାକୁ ଭେନ୍ ଚିତ୍ରରେ ଦର୍ଶାଇଲେ। ଏବେ ଆମେ ଏହାକୁ ୟୁନିୟନ ଏବଂ ଇଣ୍ଟରସେକ୍ସନରେ କରିବା ଆମ ପାଇଁ ସହଜ ହେଇପାରିବ। ୟୁନିୟନରେ ଯେତେବେଳେ ନେବା, ଏଇ ସମସ୍ତ ଉପାଦାନକୁ ଲେଖିଦେବା, 2, 3, 4, 5, 6, 7, 8, 9, 10 ହେଇଗଲା ୟୁନିୟନ। ତାପରେ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଯେତେବେଳେ ନେବା, କେଉଁଟା ଯିବ? ଯେଉଁ ଉପାଦାନ ଉଭୟଥିରେ ରହିଥିବ। କେଉଁ ଉପାଦାନ ଅଛି? 5 ଏବଂ 6। ତ ଇଣ୍ଟରସେକ୍ସନରେ ଆମର ଯିବ 5, 6।
Got it? Any doubt? ଯଦି ଡାଉଟ୍ ଥିବ ତେବେ ଆପଣ କମେଣ୍ଟରେ ମୋତେ ଜଣାଇ ପାରିବେ। ଏବେ ଚାଲନ୍ତୁ କରିବା ଅନୁଶୀଳନୀ 1ର ନମ୍ବର 8। ନମ୍ବର 8ରେ ତିନିଟି ତାଲିକା ଦିଆଯାଇଛି, ଏ ତାଲିକା, ବି ତାଲିକା ଏବଂ ସିର ତାଲିକା। ଏ ସେଟ୍ରେ ଦିଆଯାଇଛି 1 2 3 4, ବି ସେଟ୍ରେ ଦିଆଯାଇଛି 3 2 3 5, ସି ସେଟ୍ରେ ଦିଆଯାଇଛି 2 4 6। ଓକେ, ଯେତେବେଳେ ଆମେ ଏହାର ୟୁନିୟନ ଏବଂ ଇଣ୍ଟରସେକ୍ସନ୍ ବାହାର କରିବା, ଏହାକୁ ଆମେ ପ୍ରଥମେ ଭେନ୍ ଚିତ୍ରରେ ପ୍ରକାଶ କରିବା। ଭେନ୍ ଚିତ୍ରରେ ପ୍ରକାଶ କଲେ ଏହା ଆମକୁ ଆହୁରି ସହଜ ହେଇପାରିବ। ଓକେ, ଆହୁରି ଭଲରେ ବୁଝିପାରିବା। କେଉଁ ଉପାଦାନଟା ତିନୋଟିରେ ଅଛି? 2 2 2। ଓକେ, 3 ଅଛି ଏ ଏବଂ ବିରେ, 4 ଅଛି ଏ ଏବଂ ସିରେ। ତା ଅର୍ଥ ଏ ତିନି ଜଣ ଛେଦ କରିବେ ପରସ୍ପରକୁ। ଓକେ, ଏ ଏବଂ ବି ପରସ୍ପର ଛେଦି ଅଟନ୍ତି। ବି, ଏ ବି ସି, ସି ସହିତ ମଧ୍ୟ ଏମାନେ ପରସ୍ପର ଛେଦି ଅଟନ୍ତି। ଓକେ, ହେଇଗଲା। ଏଇଟା ଯେଉଁ ସ୍ପେସ୍ ଅଛି, ଏଇ ସ୍ପେସଟା ଏର ମଧ୍ୟ ଅଟେ, ଏଇ ସ୍ପେସଟା ଏର ମଧ୍ୟ ଅଟେ, ବିର ମଧ୍ୟ ଅଟେ ଏବଂ ସିର ମଧ୍ୟ ଅଟେ ଏଇ ସ୍ପେସଟା। ଓକେ, ଏଇ ଯେଉଁ ସ୍ପେସଟା ରହିଲା, ଏଇଟା ହେଉଛି ଏର ମଧ୍ୟ, ବିର ମଧ୍ୟ ଏବଂ ସିର ମଧ୍ୟ, ଯେଉଁଠାରେ କ'ଣ ରହିବ? 2 ରହିବ। ଓକେ, ଏଠି ଆମେ 2 ଲେଖିବା, ଏଠି ଆମେ 2 ଲେଖିବା। ତାପରେ ଏ ଏବଂ ବି, ଏ ଏବଂ ବିରେ 2 ତ ଆମେ ଲେଖିଦେଲେ, ତାପରେ ରହିଲା 3। ଓକେ, କ'ଣ ରହିଛି? 3 ରହିଛି। ତ ଯେଉଁଟାକି ସିରେ ନାହିଁ, ସିରେ ନାହିଁ, ତ ସିର ଅଂଶ ଯେଉଁ ନୁହଁ, ଏଇଟା ହେଉଛି ଏର ମଧ୍ୟ ଅଂଶ, ବିର ମଧ୍ୟ ଅଂଶ, କିନ୍ତୁ ସିର ଅଂଶ ନୁହେଁ। ତେବେ ଏଇଟା ରହିବ ଏଠି 3। ଓକେ, ବାକି ଯେଉଁ ରହିଲା ଆଉ କେଉଁ ଅଂଶ? ଦୁଇଟି ତାଲିକା ଉଭୟ ତାଲିକାରେ ଅଛି, ଦୁଇଟି ସେଟ୍ରେ ଅଛି। 4, 4 ଅଛି ଏରେ, 4 ଅଛି ସିରେ। ଏର ଏଇ ଅଂଶ, ସିର ଏଇ ଅଂଶ, ତା ଅର୍ଥ ଏଇଠି ରହିବ ଆମର 4। ଓକେ, ଆଉ କିଛି 1, 1 ତ କେବଳ ଏରେ ଅଛି, ବି ସେଟ୍ରେ ନାହିଁ କି ସି ସେଟ୍ରେ ମଧ୍ୟ ନାହିଁ, ତ 1ଟା ରହିବ ଏଠି। ଓକେ, ତାପରେ 1ରେ ଆମ ଏ ସେଟ୍ ରହିଲା 1 2 3 4, 1 2 3 4, 1 2 3 4। ଏଇଟା ଏ ସେଟ୍ର ଉପାଦାନ ହେଇଗଲା। ତାପରେ ଆମେ ଦେଖିବା ବି ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ 2, 2 ତ ଆମେ ଲେଖିଛେ, 3, 3 ମଧ୍ୟ ଲେଖିଛେ, କ'ଣ ବାକି ରହିଲା? 5। ତ ଏଠି ହେଲା 5। ତାପରେ ସି ସେଟ୍ର ଉପାଦାନ, ସି ସେଟ୍ର ଉପାଦାନ 2 ଲେଖିଛେ, ଓକେ, 4 ମଧ୍ୟ ଲେଖିଛି, ବାକି କ'ଣ ରହିଲା? 6। ଓକେ, ତ ଏଠି ରହିଯିବ 6, ଯେଉଁ 6 କି ଏ ବିରେ ନାହିଁ, ଏ ସେଟ୍ରେ ନାହିଁ କି ବି ସେଟ୍ରେ ମଧ୍ୟ ନାହିଁ। ତ ଏବେ ଆମେ ବାହାର କରିବା A union B. A union B, ଏର ପୁରା ଉପାଦାନକୁ ଲେଖିବା ଏ ସେଟ୍ର 1 2 3 4। ଓକେ, ୟୁନିୟନ ଏଇ ଭେନ୍ ଚିତ୍ର ଅଙ୍କନ କରି ଆମେ ଏବେ ବାହାର କରିବା ୟୁନିୟନ ଏବଂ intersection. Okay, A union B, A union B, A ସେଟ୍ର ଉପାଦାନ ଲେଖିବା, ୟୁନିୟନ ତାପରେ ବି ସେଟ୍ର ଉପାଦାନ ଲେଖିବା 2 3 5। ଏ ସେଟ୍ର ଉପାଦାନ ୟୁନିୟନ ବି ସେଟ୍ର ଉପାଦାନ। ତ ଏବେ ଦେଖିବା ତାର ମୂଲ୍ୟ କେତେ ବାହାରିବ। ଓକେ, କେଉଁ କେଉଁ ଉପାଦାନ ରହିଛି ଏ ଆଉ ବିରେ? ଏରେ ଅଛି 3, 1 2 3 4, ବିରେ ଅଛି 2 3 5। ତ କେଉଁ ଉପାଦାନଟା ଏରେ ମଧ୍ୟ ଅଛି ଏବଂ ବିରେ ମଧ୍ୟ ଅଛି? 2 ଏବଂ 3। ଓ ସରି, ଆମେ ୟୁନିୟନ ନେବା। ୟୁନିୟନ ନେବା ମାନେ ଯିବ 1 2 3 4 5, 1 2 3 4 5।
A union B set ହେଲା 1, 2, 3, 4, 5। ତାପରେ ଆମେ ବାହାର କରିବା intersection, A intersection C। A set 1, 2, 3, 4, intersection C 2, 4, 6, 2, 4, 6 ହେଲା। ତ ଯେତେବେଳେ ଆମେ ଇଣ୍ଟରସେକ୍ସନ୍ ନେବା, ଉଭୟ ଏ ସେଟ୍ ଏବଂ ସି ସେଟ୍, ଉଭୟ ସେଟ୍ରେ ଯେଉଁ ଉପାଦାନ ରହିବ ସେହି ଉପାଦାନ ଇଣ୍ଟରସେକ୍ସନରେ ହେବ। ଓକେ, ତ ଏ ସେଟ୍ରେ ଅଛି 1, 2, 3, 4, ସି ସେଟ୍ରେ ଅଛି 2, 4, 6। ତ କେଉଁ ଉପାଦାନଟା ଉଭୟ ସେଟ୍ରେ ଅଛି? 2 ଆଣ୍ଡ 4। ତ ଇଣ୍ଟରସେକ୍ସନରେ ହେବ ଆମର 2 ଏବଂ 4। Okay, next B intersection C। B 2, 3, 5 intersection C 2, 4, 6, 2, 4, 6। Okay, B ଏବଂ C, B set, C set, କେଉଁ ଉପାଦାନ ଅଛି? ଉଭୟ ଇଣ୍ଟରସେକ୍ସନରେ ଅଛି, ତ ଉଭୟ ସେଟ୍ର ଉପାଦାନ ନେବା, ଯାହାକି ଅଛି ଆମ ପାଖରେ 2। ଏଇଟା ବି, ଏଇଟା ସି, ତ ବି ଏବଂ ସିରେ ଅଛି 2। ବି ଇଣ୍ଟରସେକ୍ସନ୍ ସି ସେଟ୍ର ଭ୍ୟାଲ୍ୟୁ ହେଉଛି 2। ତାପରେ ନେକ୍ସଟ କରିବା union, A union C। A set, A ସେଟ୍ର ଉପାଦାନ 1, 2, 3, 4, union C 2, 4, 6। Okay, 1ର ଏ ସେଟ୍ର 1, 2, 3, 4 ୟୁନିୟନ୍ ସି ସେଟ୍ର 2, 4, 6। ତ ଏବେ ଆମେ ଏହାକୁ ମିଲି କ'ଣ ଲେଖିବା? ୟୁନିୟନ୍ ମାନେ ସେଟ୍ର, ଉଭୟ ସେଟ୍ର ସବୁ ଉପାଦାନ, ଦୁଇଟି ସେଟ୍ର ସମସ୍ତ ଉପାଦାନ ଏ ଏବଂ ସି। ଏରେ ଅଛି 1, 2, 3, 4, ସିରେ ଅଛି 2, 4, 6। ତେବେ 2, 4 ତ ଦୁଇ ସେଟ୍ରେ ଅଛି, ତ 1, 2, 3, 4, 6, 1, 2, 3, 4, 6। ଓକେ, ଏଇଟା ହେଲା ଏ ୟୁନିୟନ୍ ସି ର ଭ୍ୟାଲ୍ୟୁ। ତାପରେ ଆମେ ନେବା B union C। B ସେଟ୍ର ଉପାଦାନ 2, 3, 5 ୟୁନିୟନ୍ ସି ସେଟ୍ର ଉପାଦାନ, ସି ସେଟ୍ ଅଛି 2, 4, 6। ଓକେ, ୟୁନିୟନରେ ନେବା, ୟୁନିୟନରେ ଯିବ କ'ଣ? ବି ଏବଂ ସି। ବି ରେ ଅଛି 2, 3, 5, ସି ରେ ଅଛି 2, 4, 6। ତ କ'ଣ ହେବ? 2, 3, 4, 5, 6, 2, 3, 4, 5, 6। ଏଇଟା ହେଇଗଲା ବି ୟୁନିୟନ୍ ସି ର ସେଟ୍। ତାପରେ ନେବା ଆମେ ଏ ଇଣ୍ଟରସେକ୍ସନ୍ ବି। ଏ ର ଉପାଦାନ ହେଉଛି 1, 2, 3, 4, ଇଣ୍ଟରସେକ୍ସନ୍ ବି ର ଉପାଦାନ ହେଉଛି 2, 3, 5। ତ ଯେତେବେଳେ ଇଣ୍ଟରସେକ୍ସନ୍ ନେବା ଏ ଇଣ୍ଟରସେକ୍ସନ୍ ବି, ତ ଏ ର ଉପାଦାନ 2, 3, ବି ର ଉପାଦାନ ମଧ୍ୟ 2, 3। ତ ଆନ୍ସର୍ରେ ଆମର ହେଇଯିବ 2, 3। Okay, clear? Any doubt? ଯଦି ଡାଉଟ୍ ଥିବ ତେବେ କମେଣ୍ଟରେ ମୋତେ ଜଣାଇବେ, ତାହା ମୁଁ ପୁଣି ଥରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। Thank you.